ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, the new video. ସାଙ୍ଗମାନେ, ଆପଣମାନେ ସବୁ ଜାଣିଛନ୍ତି ଯେ ମୋତେ ମୋଟରସାଇକେଲ୍ସ ଭଲ ଲାଗେ, ମୋଟରସାଇକେଲରେ ଟ୍ରିପ୍ସ କରିବା ପାଇଁ ବଢ଼ିଆ ଲାଗେ। ଆପଣମାନେ ଏଇ ବିଷୟରେ ତ ଜାଣିଥିବେ, କାରଣ ମୁଁ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଆ ପୂର୍ବରୁ କରିଛି ଯେଉଁଥିରେ ମୋଟରସାଇକେଲ ଟ୍ରିପ୍ସ ଗୁଡ଼ା ଆପଣଙ୍କୁ ଦେଖେଇଛି। କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ମୋଟରସାଇକେଲ ରାଇଡର ଯିଏ ତା ମୋଟରସାଇକେଲକୁ ପସନ୍ଦ କରେ ବା ଭଲ ପାଏ, ତାର ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ହେଉଛି ତା ମୋଟରସାଇକେଲକୁ ମେଣ୍ଟେନ୍ କରିକି ରଖିବା ପାଇଁ। ହଁ ଭାଇମାନେ, ମୋତେ ବି ମୋ ମୋଟରସାଇକେଲକୁ ନିଜେ ମେଣ୍ଟେନ୍ କରିବାକୁ ଭଲ ଲାଗେ। ଛୋଟ ମୋଟ ମାନେ କାମ ଯେଉଁଗୁଡ଼ାକ ମାନେ ଘରେ କରିହେବ, ମୁଁ ସେଗୁଡ଼ା ଚେଷ୍ଟା କରେ, ମାନେ ପାର୍କିଂ ଭିତରେ ହିଁ ପାର୍କ କରିକି ଗାଡ଼ିକୁ ମାନେ ବାଇକ୍କୁ କରେ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଛୋଟ ମେଣ୍ଟେନାନ୍ସ ଦେଖେଇବି, ଯେଉଁଟାକି ଚେନ୍ ମେଣ୍ଟେନାନ୍ସ। ହଁ ଭାଇମାନେ, ଚେନ୍ ସ୍ପ୍ରକେଟ୍ ହେଉଛି ମୋଟରସାଇକେଲର ଗୋଟେ performance part. So basically chain ସ୍ପ୍ରକେଟ୍ର ଯଦି ଆପଣ କେୟାର ଭଲ ନେବେ, ଚେନ୍ ସ୍ପ୍ରକେଟ୍କୁ ଠିକ୍ ଟାଇମ୍ରେ ଯେଉଁମାନେ କ୍ଲିନ୍ କରିବେ, ଲ୍ୟୁବ୍ କରିବେ, ମେଣ୍ଟେନ୍ କରିବେ, ତାପରେ ଆଲାଇନମେଣ୍ଟ ଏଇସବୁ ଜିନିଷ ଗୁଡ଼ାକ ଠିକ୍ସେ ଯଦି କରୁଥିବେ, ତାହେଲେ ଆପଣଙ୍କ ମୋଟରସାଇକେଲର ଯେଉଁ ପରଫର୍ମାନ୍ସଟା ଆପଣଙ୍କୁ ଯେଉଁ ଭଲ ଲାଗେ, ସେ ଭଲ ଲାଗିବାଟା ସବୁବେଳେ ରହିବ। ଆପଣଙ୍କ ପାର୍ଟସ୍ ଗୁଡ଼ାକ ଯେଉଁ ସେଇଟା ଲଙ୍ଗ୍ ଲାଷ୍ଟିଂ ହେବ। ଯେଉଁଗୁଡ଼ାକ ମାନେ ଜଲ୍ଦି ଜଲ୍ଦି ଖରାପ ହେଇଯାଏ, ସେଇ ଜିନିଷ ମାନେ ଆଉ ଟିକେ ଲଙ୍ଗ୍ ଲାଷ୍ଟିଂ ହେବ ଯଦି ଆପଣମାନେ ଭଲ ମେଣ୍ଟେନାନ୍ସ କରିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋଟରସାଇକେଲ ଚେନ୍ ସ୍ପ୍ରକେଟ୍ସକୁ କେମିତି ଆମେ କ୍ଲିନ୍ କରିବା, କ୍ଲିନ୍ କଲା ପରେ କେମିତି ଆମେ ତାକୁ କେୟାର ନେଇପାରିବା, ସେଇଟା ବେସିକଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ୟୁଜ୍ କରିବି ଆଜି WD-40। ହଁ ଭାଇମାନେ, ଆପଣମାନେ ବୋଧେ ଜାଣିଥିବେ WD-40 ଗୋଟେ ମଲ୍ଟି ୟୁଜ୍ ସ୍ପ୍ରେ, ମାନେ ଯେଉଁଥିରେ କି ଆପଣ ବହୁତ ପ୍ରକାର ଜିନିଷ କରିପାରିବେ। ଆମ ପାଖରେ ଯେଉଁ WD-40 ଏବେ ଅଛି, ଏଇଟା ହେଉଛି ସ୍ମାର୍ଟ ଷ୍ଟ୍ର ସାଙ୍ଗରେ ଆସୁଛି। ଆପଣମାନେ ଦେଖିପାରିବେ, ଏମିତି ପଏଣ୍ଟେଡ଼ ସୋର୍ସରେ ବି ଆପଣମାନେ ସ୍ପ୍ରେ କରିପାରିବେ, ଆଉ ତା ଛଡ଼ା ଏଠି ସ୍ପ୍ରେ ଭଳିଆ ମାନେ ୱାଇଡ୍ ସୋର୍ସରେ ବି ସ୍ପ୍ରେ କରିପାରିବେ। ତ WD-40 ଏଇଭଳିଆ ଦେଖାଯାଏ। ଆପଣମାନେ ବୋଧେ ମେ ବି ଆଗରୁ ବି ଦେଖିଥିବେ। ଏ ପ୍ରଡ଼କ୍ଟର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଏହା ଯେ ୟାକୁ ଆମେ ବହୁତ ପର୍ପଜ୍ରେ ୟୁଜ୍ କରିପାରିବା। ଆପଣମାନେ ଯେମିତି ମୁଁ ଆଜି ଦେଖେଇବି ଆପଣଙ୍କୁ ଚେନ୍ ସ୍ପ୍ରକେଟ୍ କେମିତି କ୍ଲିନ୍ କରିବେ, ସେଇଟା କରିପାରିବେ। କେବେ କେବେ ଆପଣଙ୍କୁ ଯଦି କେଉଁଠି ନଟ୍ ବୋଲ୍ଟ ମାନେ ଟାଇଟ୍ ହେଇକି ରହିଯାଇଛି, ରଷ୍ଟ କରିଯାଇଛି, ତ ଏଇଟା ଆଣ୍ଟି ରଷ୍ଟ ବି, ମାନେ ଆପଣ ଯଦି ମାନେ ଡି ରଷ୍ଟ ବି ଆପଣ କରିପାରିବେ, ସେ ରଷ୍ଟକୁ ରିମୁଭ୍ ବି କରିପାରିବେ। ତ ଆମ ଚେନ୍ ସ୍ପ୍ରକେଟ୍ ବି ବହୁତ ଗୁଡ଼ିଏ ରଷ୍ଟ ବେଳେବେଳେ ଲାଗିଯାଏ, କାରଣ ପାଣି ଫାଣି ଏସବୁ ଲାଗିକି ଚେନ୍ ସ୍ପ୍ରକେଟ୍ ବି ରଷ୍ଟ ହେଇଯାଏ। ତ ସେଇ ସବୁରେ ଏଇଟା ବଢ଼ିଆ କାମ ଆସେ। ସବୁଠୁ ପ୍ରଥମ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ବର୍ତ୍ତମାନ ଚେନ୍ର ଅବସ୍ଥା କ'ଣ। ତ ଏଇଟା ହେଉଛି ବିଫୋର୍ ଭିଡ଼ିଓ। ଆପଣ ଯେଉଁ ଦେଖୁଛନ୍ତି ଚେନ୍ରେ ବର୍ତ୍ତମାନ କେତେ ପ୍ରକାର ଡଷ୍ଟ ଲାଗିଛି, ଏଗୁଡ଼ା ଆପଣ ଦେଖିବେ, ଯଦି ମୁଁ ଏମିତି ହାତରେ କାଢ଼ିବାକୁ ଚେଷ୍ଟା କରିବି ବାହାରିବନି, କାରଣ ଏଗୁଡ଼ା ସବୁ ଷ୍ଟିକ୍ ହେଇଯାଇଛି। ମାନେ ଏଥିରେ କ'ଣ ହୁଏ କି ମୋଟରସାଇକେଲ ଚାଲି ଚାଲି ଡଷ୍ଟ ଗୁଡ଼ାକ ଆଟାଚ୍ ହେଇଯାଏ, ତାପରେ ସେଇଟା ଗ୍ରିସି ଫିସି ଜିନିଷ ଯଦି ଥିବ ସେ ପୁରା ଲାଗିଯାଏ, ଷ୍ଟିକ୍ ହେଇକି ରହିଯାଏ। ଏଇଟା କ'ଣ ହେବ ନା ଧୀରେ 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 ୟାକୁ ପୁଣି ରଷ୍ଟ ଧରିବ, ଚେନ୍ ସ୍ପ୍ରକେଟ୍ର କ୍ୱାଲିଟି ଖରାପ ହେଇଯିବ। ତ ବର୍ତ୍ତମାନ ଆମ କାମ ହେଲା ଏଇଟାକୁ ବର୍ତ୍ତମାନ ଆମେ ବଢ଼ିଆ ସେ ସଫା କରିବା। ଆଉ ଆପଣ ଦେଖିବେ ଏଇନେ ଯେଉଁ ବିଫୋର୍ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ସଫା କରିଦେବା ତାପରେ ଦେଖିବେ ଆଫ୍ଟର ଭିଡ଼ିଓ, ମାନେ ପୁରା ଏକଦମ ଚକାଚକ ଲାଗିବ ଚେନ୍ ସ୍ପ୍ରକେଟ୍। ଆମେ ୟୁଜ୍ କରିବା WD-40ର ଏଇ କ୍ୟାନ୍ଟା ୟୁଜ୍ କରିବା। ଆଉ ତା ଛଡ଼ା ଆମ ପାଖରେ ଏଇଟା ଗୋଟେ ବ୍ରସ୍ ଅଛି, ଯେଉଁଟା ଚେନ୍ ସ୍ପ୍ରକେଟ୍ କ୍ଲିୟର କରିବା ପାଇଁ, କ୍ଲିନ୍ କରିବା ପାଇଁ ବହୁତ ଇଜି ହୁଏ। ଆପଣଙ୍କ ପାଖରେ ଯଦି ଏଇ ବ୍ରସ୍ ନଥିବ, ଆପଣ ଟୁଥବ୍ରସ୍ ବି ୟୁଜ୍ କରିପାରିବେ ଆଉ ଆରାମସେ ଟୁଥବ୍ରସ୍ରେ ବି ଧୀରେ ଧୀରେ ସଫା କରିପାରିବେ। ଆଉ ଆପଣଙ୍କୁ ଏଇ ସଫା କନା ଟିକେ ଦରକାର। ଏଇ କନା ନର୍ମାଲି ଆପଣଙ୍କ ପାଖରେ ଯେ ଟି ସାର୍ଟ ଥାଏ, ପୁରୁଣା ଟି ସାର୍ଟ, ସେଇଟା ବେଷ୍ଟ ମେଟେରିଆଲ୍, ମାନେ ସଫାସଫି କରିବା ପାଇଁ ବହୁତ ବଢ଼ିଆ। ମୋ ପାଖରେ ଗୋଟେ ପୁରୁଣା ଟି ସାର୍ଟ ଥିଲା, ତ ତାକୁ ଚିରି ଚାରିକି ନେଇକି ଆସିଛି। ତ ବର୍ତ୍ତମାନ କାମ ଆରମ୍ଭ କରିବା। ତା ଛଡ଼ା ଆପଣଙ୍କ ମୋଟରସାଇକେଲରେ ଷ୍ଟାଣ୍ଡ କିଛି ବି ଲାଗିପାରେ, ମାନେ ସାଇଡ଼୍ ଷ୍ଟାଣ୍ଡ କିଛି କିଛି ମୋଟରସାଇକେଲରେ ଥାଏ, କିଛି କିଛି ମୋଟରସାଇକେଲ ସେଣ୍ଟର ଷ୍ଟାଣ୍ଡ ଥାଏ। ଯଦି ସାଇଡ଼୍ ଷ୍ଟାଣ୍ଡ ଥିବ, ତାହେଲେ ଆମକୁ ଏମିତି ଗୋଟେ ଷ୍ଟାଣ୍ଡ ୟୁଜ୍ କରିବାକୁ ପଡ଼ିବ। ଆକୁ ପ୍ୟାଡକ୍ ଷ୍ଟାଣ୍ଡ କୁହନ୍ତି। ତ ଇଏ କ'ଣ କରିବ ନା ମୋଟରସାଇକେଲଟାକୁ ବାଲାନ୍ସ ରଖିବ। ଆପଣଙ୍କ ହ୍ୱିଲ୍ଟା ବର୍ତ୍ତମାନ ଫ୍ରି ଅଛି, ତ ୟା ଦେହରେ ଆମେ ୟୁଜ୍ କରିପାରିବା, ସଫା କରିପାରିବା। ତ ସାଙ୍ଗମାନେ, ଗୋଟେ ଟିପ୍ ଆପଣମାନଙ୍କୁ ଦେବି। ବହୁତ ଗୁଡ଼ିଏ ଲୋକ କ'ଣ କରନ୍ତି ନା ମୋଟରସାଇକେଲକୁ ମାନେ ଗାଡ଼ିକୁ ଷ୍ଟାର୍ଟ କରିଦିଅନ୍ତି, ଷ୍ଟାର୍ଟ କରିକି ଏଠି ସଫାସଫି କରନ୍ତି। ସେଇଟା ଜମା କରିବେନି, ସେଇଟା ବହୁତ ରିସ୍କି। ମ୍ୟାକ୍ସ କେସ୍ରେ ଆପଣ ଷ୍ଟାର୍ଟ କରିକି ସ୍ପ୍ରେ ମାରିପାରିବେ, ଯେଉଁଟା ମୁଁ ବି ଏନେ କରିବି। ଫାର୍ଷ୍ଟ ଗିୟରରେ ରଖିବି, ରଖିକି ସ୍ପ୍ରେଟାକୁ ୟୁଜ୍ କରିବି, ସେଠି ସ୍ପ୍ରେଟାକୁ ମାରିପାରିବି। ବଟ୍ କେଉଁ ବି କେସ୍ରେ ଆପଣଙ୍କ ହାତ ବା ସଫାସଫି କରିବା ଟାଇମ୍ରେ କେବେ ବି ମୋଟରସାଇକେଲ ଇଞ୍ଜିନ୍କୁ ଷ୍ଟାର୍ଟ କରି ରଖିବେନି। ସେଇଟା ଆସ୍ତେ ଆସ୍ତେ ବୁଲେଇ ବୁଲେଇ ଧୀରେ ଧୀରେ ହିଁ କରିବେ, ମାନୁଆଲି କରିବେ, ନହେଲେ ନାହିଁ ହାତ ବହୁ ଜଣଙ୍କର ମୁଁ ଦେଖିଛି ହାତ ଫାତ ମାନେ କଟିଯାଏ। ତ ସେଇଥିପାଇଁ କେୟାରଫୁଲ୍। ପ୍ରଥମେ ଆମେ WD-40କୁ ବହୁତ ବଢ଼ିଆ ସେ ଚେନ୍ରେ ସ୍ପ୍ରେ କରିଦେବା, ସବୁ ଆଙ୍ଗେଲରୁ ସ୍ପ୍ରେ କରିବା ବହୁତ ବଢ଼ିଆ ସେ, ଯେମିତି WD-40ଟା ପୁରା ଚେନ୍ର ସବୁ ପାର୍ଟରେ ମାନେ ଲାଗିଯିବ। ସବୁଠୁ ପ୍ରଥମ ଆପଣଙ୍କୁ ମାନେ ବାଇକ୍ରେ ମାନେ ଚେନ୍ରେ ପୁରା WD-40 ବଢ଼ିଆ ସେ ସ୍ପ୍ରେ କରିବାର ଅଛି। ତ ସ୍ପ୍ରେ କଲା ପରେ ଟିକେ ଏମିତି ଦେଖାଯିବ, କିଛି ଓଦା ଓଦା ଟାଇପ୍ର ଦେଖାଯିବ, ଯେମିତି ଆପଣମାନେ ଦେଖୁଛନ୍ତି। ୟା ପରେ ଆମକୁ ଆମର ବ୍ରସ୍ ୟୁଜ୍ କରିବାର ଅଛି। ତ ଏଇଟା ଆମର ବ୍ରସ୍। ମୁଁ ଆଡ଼ଭାଇସ୍ କରିବି ବ୍ରସ୍ରେ ବି ଆମେ ଟିକେ ନେକେ WD-40 use କରିଦେବା, ସ୍ପ୍ରେ କରିଦେବା। ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଇଥିରେ ଏଇ ଯେଉଁ ଗ୍ରଣ୍ଟ ବ୍ରସ୍ରେ ବଢ଼ିଆ ସେ ଏମିତି ସଫା କରିବାର ଅଛି। WD spray କଲା ପରେ ଟିକେ ସମୟ ଛାଡ଼ିଦେଲେ ଏଇଟା ଆକ୍ଚୁଆଲି ବତୁରି ଯିବ। ବତୁରି ଗଲେ ଆ ଦେହରୁ ଯେଉଁ ଚିକିଟା ମାଟି ଗୁଡ଼ା ଭଳିଆ ଯେଉଁ ଜିନିଷ ଗୁଡ଼ାକ ଅଛି, ସେ ସବୁ ଧୀରେ ଧୀରେ ଛାଡ଼ିବାକୁ ଲାଗିବ। ଆଉ ଟିକେ ଟିକେ ସ୍ପ୍ରେ ମାରିବା। ସେମ୍ ଜିନିଷ ଆମେ ଏଇଠି ବି କରିପାରିବା ସାଇଡ଼୍ରେ।
ବ୍ରସ୍ର ଏଇଥିରେ ଆମେ ଏଇଗୁଡ଼ାକୁ ବି କରିପାରିବା ସ୍ପ୍ରେ, ଏଇଗୁଡ଼ାକୁ ବି ସଫା କରିପାରିବା। ହେଲା ପରେ ପୁଣି ଗୋଟେ ରାଉଣ୍ଡ ସ୍ପ୍ରେ ମାରିବା। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ WD-40 spray କଲି, କଲା ପରେ ଯେତେକ ସବୁ ମଇଳା ଥିଲା ସବୁ ବର୍ତ୍ତମାନ ବୋହିକି ତଳେ ପଡ଼ିଲାଣି। ନେକ୍ସଟ ପ୍ରୋସେସ୍ ହେଉଛି ଆମର ଗୋଟେ ସଫା କନାରେ ଆମେ ବର୍ତ୍ତମାନ ଆକୁ ସଫା କରିବା। ଠିକ୍ ଅଛି, ତାକୁ ଏମିତି ଆପଣ ଫୋଲ୍ଡ କରିଦେବେ। କରିକି ଏଇ କାମ କେବେ ବି ଗାଡ଼ି ଷ୍ଟାର୍ଟ କରି କରିବେନି, ନହେଲେ ହାତଟା ପୁରା କଟିଯିବ। ତ ଦେଖିକି କେୟାରଫୁଲି କରିବାର ଅଛି। ଏତିକି ଯାକ ମଇଳା ପୁରା ଚେନ୍ରେ ଲାଗିକି ଥିଲା। ଦେଖ ସଫା କନାର ଅବସ୍ଥା କ'ଣ, କିନ୍ତୁ ବର୍ତ୍ତମାନ ଆମ ଚେନ୍ ଏକଦମ ଚକାଚକ। ସୋ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଯେ ଚେନ୍ଟା କେତେ ମଇଳା କଚରା ଦେଖାଯାଉଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ସଫା ହେଇକି ଚକାଚକ ଏକଦମ ହେଇଗଲାଣି ଆମ ଚେନ୍। ତ ପୁରା ନୂଆ ଭଳିଆ ହେଇଗଲା। ତ ଏଇଭଳିଆ ମେଣ୍ଟେନାନ୍ସ କଲେ ବାଇକ୍ର ଚେନ୍ ସ୍ପ୍ରକେଟ୍ ବହୁତ ଦିନ ଲାଷ୍ଟ କରିବ ଆଉ ଆପଣଙ୍କ ପରଫର୍ମାନ୍ସ ବି ଭଲ ରହିବ। ସୋ ସାଙ୍ଗମାନେ, ଏଇଭଳିଆ କିଛି କିଛି ମେଣ୍ଟେନାନ୍ସ ଆପଣମାନେ ଯଦି ଘରେ କରିବେ, ତାହେଲେ ଆପଣଙ୍କ ମୋଟର ସାଇକେଲ ଲଙ୍ଗ୍ ଲାଷ୍ଟ କରିବ, ଆପଣଙ୍କ ମେଣ୍ଟେନାନ୍ସ ଭଲ ରହିବ ଗାଡ଼ିର, ଗାଡ଼ିରେ ଖର୍ଚ୍ଚ ଆପଣଙ୍କୁ ବେଶୀ ମାଗିବନି। ଛୋଟ ମୋଟ କାମ, 5 ମିନିଟ୍ 10 ମିନିଟ୍ର କାମ, ବଟ୍ ଏଭ୍ରି 500ରୁ 1000 କିଲୋମିଟର ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଚେନ୍ ସ୍ପ୍ରକେଟ୍କୁ ଥରେ କ୍ଲିନ୍ କରିଦିଅନ୍ତୁ, ବେଟର୍ ରହିବ। WD-40 ଯଦି ଆପଣମାନଙ୍କୁ କିଣିବାର ଅଛି, ତ ଏହା ଲିଙ୍କ୍ ମୁଁ ସେୟାର କରିଦେବି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ। ଆପଣ ଡାଇରେକ୍ଟଲି ଯାଇକି ସେଠୁ କିଣିପାରିବେ। ଆମାଜନ୍ ଏସବୁରେ ମାନେ ବହୁତ ଇଜିଲି ଆଭେଲେବଲ୍ ଅଛି, ଆପଣଙ୍କ ଲୋକାଲ୍ ଷ୍ଟୋର୍ସ ବି ଆପଣଙ୍କୁ ମିଳିଯିବ। ତ ମୁଁ ଡେଫିନେଟଲି ସେୟାର କରିଦେବି।